ବରଗଡ଼ ଡିଷ୍ଟ୍ରିକ୍ଟରେ junior clerk cum copyist, junior typist, stenographer ପାଇଁ ପଦବୀ ରହିଛି। କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଏକ୍ଜାମ୍ ପାଟର୍ନ କେମିତି, ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ପ୍ରଦୀପ ସର୍ବପ୍ରଥମେ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଏବଂ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଗୋଟେ ଗୋଟେ ଲାଇକ୍ଟିଏ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ କି ଆପଣମାନଙ୍କ ପାଇଁ ଏଇରକମ ନୂଆ ନୂଆ ଭିଡ଼ିଓ ଆଣି ଦେବା ପାଇଁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ରହୁଛି ୟାର, କେତେଟା ପୋଷ୍ଟ ରହୁଛି, କେମିତି କ'ଣ ଆପ୍ଲାଏ କରିବେ, ଡିଟେଲ୍ସ ପ୍ରୋସିଡ଼ିଓର ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଟୋଟାଲ୍ ପଦବୀ କେତେ ରହୁଛି ନା ଟୋଟାଲ୍ ପଦବୀ ସଂଖ୍ୟା ରହୁଛି 70ଟି ପଦବୀ ରହୁଛି। ଭ୍ୟାକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହୁଛି ନଅଟି ପଦବୀ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ଅଛି ଦୁଇଟି, SEBC ମାନଙ୍କ ପାଇଁ ଅଛି ଦୁଇଟି ଏବଂ ST ପାଇଁ ଅଛି ପାଞ୍ଚଟି ପଦବୀ। ଜୁନିୟର ଟାଇପିଷ୍ଟ କଥା ଯଦି ଦେଖିବା, ଟୋଟାଲ୍ ରହୁଛି ଛଅଟି ପଦବୀ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ଅଛି ପାଞ୍ଚଟି ପଦବୀ, SEBC ମାନଙ୍କ ପାଇଁ ଅଛି ଗୋଟିଏ ପଦବୀ। ଏବେ ଷ୍ଟେନୋଗ୍ରାଫର କଥା ଦେଖିବା, ଟୋଟାଲ୍ ରହୁଛି ଦୁଇଟା ପଦବୀ, ଯେଉଁଟା କେବଳ ST ମାନଙ୍କ ପାଇଁ ରହୁଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପିଲା ସମସ୍ତେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଯଦି ଆପଣ ଜବ୍ଟି ପାଉଛନ୍ତି, ତା ଜବ୍ ଲୋକେସନ୍ ରହିବ କେଉଁଠି ନା ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ଟି ପାଇବେ। ଆପ୍ଲାଏ ମୋଡ଼୍ କେମିତି ରହିବ ନା ଅଫଲାଇନ୍ ମାଧ୍ୟମରେ, ଯେଉଁଟାକି ଥ୍ରୁ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏ ଶେଷ ତାରିଖ କେବେ ନା 2/12/2019 ପୂର୍ବରୁ ଦେଇଥିବା ଆଡ୍ରେସରେ ତୁମର ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି ନା Office of the District Judge, Bargarh ରହୁଛି ଆପଣଙ୍କର ଆଡ୍ରେସଟି ରହୁଛି। ଆପ୍ଲିକେସନ୍ ଫି କେତେ ଟଙ୍କା ରହିବ ନା 100 ଟଙ୍କା ରହିବ। ଜେନେରାଲ ଆଉ SEBC ପିଲାଙ୍କ ପାଇଁ ଆପ୍ଲିକେସନ୍ ଫି ରହିବ 100 ଟଙ୍କା ଏବଂ SC ST ପିଲାଙ୍କ ପାଇଁ ନୋ ଫି, ଏଙ୍କ ପାଇଁ ଫି ଲାଗିବ ନାହିଁ। ତାପରେ ଦେଖିବା mode of payment। Mode of payment କେମିତି କ'ଣ ପେମେଣ୍ଟ କରିବେ ନା ଟ୍ରେଜେରୀ ଚାଲାଣ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସିଜର କେମିତି ରହୁଛି? ପ୍ରଥମେ ରହିବ ରିଟିନ୍ ଏକ୍ଜାମ୍, ସେମାନେ ଯେଉଁଥିରେ କ୍ୱାଲିଫାଏ କରିବେ, କମ୍ପ୍ୟୁଟର ଟେଷ୍ଟ ଦେବେ, ତାପରେ ଭାଇବା ଭଏସ୍ ରହିବ। ଏଇ ତିନିଟି ମାଧ୍ୟମରେ ଆପଣମାନେ ଚୟନ ହୋଇପାରିବେ ଏଇ ଜବ୍ଟି ପାଇଁ। ତାହେଲେ ଯେଉଁମାନେ ଏକ୍ଜାମ୍ ସେଣ୍ଟର ଯେଉଁ ପଡ଼ିବ, କେଉଁଠି ପଡ଼ିବ ନା ବରଗଡ଼ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସେଣ୍ଟର ପଡ଼ିବ। ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି ନା you have must pass +2 examination। ତ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ତା ସହିତ ଯେଉଁମାନେ କି PGDCA କିମ୍ବା DCA minimum 6 ମନ୍ଥର ଗୋଟେ କମ୍ପ୍ୟୁଟର କୋର୍ସ କରିଥିଲେ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଷ୍ଟେନୋ ସାର୍ଟିଫିକେଟ୍ ରହିଥିବା ଦରକାର। ଯେଉଁମାନେ ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଟାଇପିଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। ଏଜ୍ ଲିମିଟ୍ କେତେ ରହୁଛି ନା 18ରୁ 32 ବର୍ଷ ରହୁଛି ଏଜ୍ ଲିମିଟ୍। ଯେଉଁମାନଙ୍କର 2/12/2019 ସୁଦ୍ଧା ଯେଉଁମାନଙ୍କର 28 ବର୍ଷରୁ 32 ବର୍ଷ ହୋଇଥିଲେ, ସେମାନେ ଆବେଦନ କରିପାରିବେ। Upper age relaxation for government rule, government rule ଅନୁସାରେ 18ରୁ 37 ବର୍ଷ ଯେଉଁମାନଙ୍କର SC ST ପିଲା ଏବଂ PWD, ସେମାନଙ୍କ ପାଇଁ ଆବେଦନ କରିପାରିବେ। ତାପରେ ରହିବ ସାଲାରୀ କେତେ କ'ଣ ରହିବ ନା ଜୁନିୟର କ୍ଲର୍କ କମ୍ କପିଷ୍ଟ କିମ୍ବା ଟାଇପିଷ୍ଟ ପାଇଁ ଯଦି ଦେଖିବା, 19,900ରୁ 23,200 ପର୍ଯ୍ୟନ୍ତ ରହିବ ସାଲାରୀ। ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ଯଦି ଦେଖିବା, 25,500ରୁ 21,100 ରହିବ ସାଲାରୀ। ଡକୁମେଣ୍ଟ କଥା ଯଦି ଦେଖିବା, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ସ ସହିତ ମାର୍କସିଟ୍ ରହିବ। ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍, ଯେଉଁ କମ୍ପ୍ୟୁଟର ଯେଉଁଟାରେ କରିଥିବେ ତାର ସାର୍ଟିଫିକେଟ୍ ଜେରକ୍ସ ଏବଂ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍ ଏବଂ three recent passport size photo ଏବଂ ଥ୍ରୀ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଟାକି 30 ଟଙ୍କା ଲେଖାଏଁ ଇଚ୍ ରହିବ, ପ୍ରତ୍ୟେକ 30 ଟଙ୍କା ଲେଖାଏଁ। ତାପରେ ରହିବ କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ରହିବ। ତାପରେ ଟ୍ରେଜେରୀ ଚାଲାଣ, ଯେଉଁମାନେ ଟ୍ରେଜେରୀ ଚାଲାଣ କରିଥିବେ, ସେମାନଙ୍କର ଚାଲାଣ ଅରିଜିନାଲଟା ତା ସହିତ ପଠାଇବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ତାର ଜେରକ୍ସ ଏବଂ short hand certificate for stenographer post ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଦରକାର। ଏବଂ ଟାଇପ୍ ରାଇଟିଂ ସାର୍ଟିଫିକେଟ୍, ଯେଉଁମାନେ କି ଟାଇପ୍ ରାଇଟିଂ ପାଇଁ ପକାଇବେ, ଟାଇପିଷ୍ଟ ପୋଷ୍ଟ ପାଇଁ, ସେମାନେ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଦରକାର। ଏବଂ ମୁଁ ୟା ଡେସ୍କ୍ରିପସନ୍ ବକ୍ସରେ ୟାର PDF link ଦେଇଦେବି। ସେଥିରେ ଆପଣମାନେ ଡାଉନଲୋଡ଼ କରି ଡିଟେଲ୍ ଜିନିଷ ଜାଣି ତାପରେ ଆପ୍ଲାଏ କରିବେ। ଏବଂ ସେଥିରେ ଯେଉଁ ଫର୍ମଟା ଥିବ, ସେ ଫର୍ମଟାକୁ ଆପଣ PDF print out କରିବେ। ପ୍ରିଣ୍ଟ ଆଉଟ୍ କରି ଏଇସବୁ ଡକୁମେଣ୍ଟ ଗୁଡ଼ିକ ତା ସହିତ ଆଟାଚ୍ କରି ଦେଇଥିବା ଆଡ୍ରେସରେ ପଠାଇବେ। ତା ସହିତ ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ଯାହା ଦିଆହେଇଛି, ଯେଉଁ ଅରିଜିନାଲ୍ ଟ୍ରେଜେରୀ ଚାଲାଣ ସାର୍ଟିଫିକେଟ୍ ଅରିଜିନାଲ୍ ଦିଆଯିବ ଏବଂ ତିନିଟା ଯେଉଁ ଏନଭଲପ୍ ତା ସହିତ ମଧ୍ୟ ଆଟାଚ୍ କରିବ। ଏ ରହିଲା ଡିଟେଲ୍ସ ଜିନିଷ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଧନ୍ୟବାଦ।